ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମେ କ୍ୱେଶ୍ଚନ୍ ଆଣିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ରହୁଛି। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ଆପଣ ନିଶ୍ଚିତ ଭାବରେ ଲିଙ୍କରେ କ୍ଲିକ୍ କରିକି ତାକୁ ଅନଲାଇନ୍ ବାଇ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ NAAC କେବେ ଗଠିତ ହୋଇଥିଲା? NAAC କେବେ ଗଠିତ ହୋଇଥିଲା? ଯାହାକି ରାଇଟ୍ ଆନ୍ସର୍ 1994 ମସିହା। 1994 ମସିହାରେ NAAC ଗଠିତ ହୋଇଥିଲା, 1994 ମସିହା। ଏବଂ ଏଇ NAACର ଫୁଲ୍ ଫର୍ମ କ'ଣ ବା ପୁରା ନାଁ କ'ଣ? National Assessment and Accreditation Council। ମନେ ରଖନ୍ତୁ, National Assessment and Accreditation Council। ଏବଂ ଇଏ ଗଠିତ କେବେ ହେଲା? 1994ରେ ଗଠିତ ହେଲା। ୟାର ହେଡ଼କ୍ୱାର୍ଟର କେଉଁଠି? NAACର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗଲୋର। ମନେ ରଖନ୍ତୁ, ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗଲୋର। NAACର ହେଡ଼କ୍ୱାର୍ଟର କେଉଁଠି ରହୁଛି? ବାଙ୍ଗଲୋର। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1903 ମସିହାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହାରେ ଗଠିତ, ମାନେ ଅନୁଷ୍ଠିତ ହୋଇଥିଲା 1903 ମସିହାରେ, ଯାହାକି ଡେଟ୍ ସହିତ ଯଦି ଆସେ, ଡିସେମ୍ବର ମାସ, 1903 ମସିହା ଡିସେମ୍ବର ମାସ 30 ଓ 31, ଡିସେମ୍ବର 30 ଓ 31, 1903 ମସିହା ଡିସେମ୍ବର 30 ଓ 31, କଟକଠାରେ। କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ପ୍ରଥମ ସମ୍ମିଳନୀରେ ସଭାପତିତ୍ୱ କିଏ କରିଥିଲେ? ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ରୁହେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଯିଏକି ସେ ହେଉଛନ୍ତି ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ହେଉଛି ଯେ ଭାରତ ସ୍ୱାଧୀନ ହେଲା ବେଳକୁ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଭାରତ ସ୍ୱାଧୀନ ହେଲା ବେଳକୁ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ମୋଟ ଉପରେ 17ଟି। ଭାରତ ସ୍ୱାଧୀନ ହେଲା ବେଳକୁ 17ଟି ବିଶ୍ୱବିଦ୍ୟାଳୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଯେ ବି.ଆର୍. ଆମ୍ବେଦକର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ବି.ଆର୍. ଆମ୍ବେଦକର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1891। 1891 ମସିହାରେ ବି.ଆର୍. ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ, ମନେ ରଖନ୍ତୁ। ଏବଂ ବି.ଆର୍. ଆମ୍ବେଦକର ତାଙ୍କ ଫୁଲ୍ ଫର୍ମ କ'ଣ ବା ପୁରା ନାଁ କ'ଣ? ଯାହାକି ଆପଣଙ୍କର ଭୀମରାଓ ରାମଜୀ ଆମ୍ବେଦକର। ତାକୁ କ'ଣ କୁହନ୍ତି? ଭୀମରାଓ ରାମଜୀ ଆମ୍ବେଦକର ପୁରା ନାଁ। ଏବଂ 1891 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁବରଣ କେବେ ହୋଇଥିଲା? ତ ମୃତ୍ୟୁବରଣ ହେଉଛି 6 ଡିସେମ୍ବର, 6 ଡିସେମ୍ବର 1956। ମନେ ରଖନ୍ତୁ, 6 ଡିସେମ୍ବର 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ଜନ୍ମଗ୍ରହଣ କେବେ? 1891 ମସିହା 14 ଏପ୍ରିଲ, 14 ଏପ୍ରିଲ 1891 ମସିହା। ମନେ ରଖନ୍ତୁ, 14 ଏପ୍ରିଲ 1891ରେ ଜନ୍ମଗ୍ରହଣ, ମୃତ୍ୟୁବରଣ କରିଥିଲେ 6 ଡିସେମ୍ବର 1956। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? କୋଲକାତାରେ। ଦ୍ୱିତୀୟ ଅଧିବେଶନଟା କେଉଁଠି ବସିଥିଲା? କୋଲକାତାରେ ଦ୍ୱିତୀୟ ଅଧିବେଶନ ବସିଥିଲା। କେବେ ବସିଥିଲା ନା 1886 ମସିହା ଡିସେମ୍ବର 28, 1886 ଡିସେମ୍ବର 28, ଡିସେମ୍ବର 28ରେ କୋଲକାତାଠାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। 1886 ମସିହା ଡିସେମ୍ବର 28 ତାରିଖ କୋଲକାତାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। ଏବଂ ଏ ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଦାଦାଭାଇ ନାରୋଜୀ। ମନେ ରଖନ୍ତୁ, ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ। ଏବଂ ଏହି ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ମୋଟ ପ୍ରତିନିଧି କେତେ ଜଣ ଯୋଗ ଦେଇଥିଲେ? କେତେ ପ୍ରତିନିଧି ଯୋଗ ଦେଇଥିଲେ? 436। ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ରୁହେ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 436 ଜଣ ଟୋଟାଲ ଉପରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର, କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାତା? ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା। 7 ନମ୍ବର କ୍ୱେଶ୍ଚନ୍, ଆଫ୍ରିକାର ବୃହତ୍ତମ ନଦୀର ନାମ କ'ଣ? ନୀଳ ନଦୀ। ଆଫ୍ରିକାର ବୃହତ୍ତମ ନଦୀ ନୀଳ ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର ଯେ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? କ୍ୱେଶ୍ଚନ୍ ଭଲ ଭାବରେ ଦେଖିବେ। ଓଡ଼ିଶାରେ କହିଛି, ଟୋଟାଲ ଉପରେ ମହାନଦୀର ଦୈର୍ଘ୍ୟ କଥା କିଛି କହିନାହିଁ। ଯଦି କ୍ୱେଶ୍ଚନ୍ ଥାନ୍ତା ଯେ ମହାନଦୀର ଦୈର୍ଘ୍ୟ କେତେ, ତେବେ ତାର ପୁରା ଡିଟେଲ୍ସ ଲେଖିଥାନ୍ତେ, କିନ୍ତୁ ଏଠି କହିଛି ଓଡ଼ିଶାରେ, ମାନେ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟଟା କେତେ? 494 କିଲୋମିଟର। ଓଡ଼ିଶା ଉପରେ ମହାନଦୀର ଦୈର୍ଘ୍ୟ ହେଉଛି 494 କିଲୋମିଟର। କିନ୍ତୁ ଟୋଟାଲ ଦୈର୍ଘ୍ୟ କେତେ? ମହାନଦୀର ଟୋଟାଲ ଦୈର୍ଘ୍ୟ କେତେ? 857 କିଲୋମିଟର। 857 କିଲୋମିଟର। ମନେ ରଖନ୍ତୁ, ମହାନଦୀର ଦୈର୍ଘ୍ୟ କେତେ? 857 କିଲୋମିଟର। କିନ୍ତୁ ଓଡ଼ିଶା ଉପରେ ମହାନଦୀର ଦୈର୍ଘ୍ୟ ହେଉଛି 494 କିଲୋମିଟର ଓଡ଼ିଶା ଉପରେ। ଏବଂ ଏଇ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ମନେ ରଖନ୍ତୁ, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ୟାର ମୁଖ୍ୟ ନଦୀ କେତେ କ'ଣ ରହିଛି? ଇବ୍ ଓ ତେଲ। ମୁଖ୍ୟ ନଦୀ କିଏ? ଇବ୍ ଓ ତେଲ। ଇବ୍ ଓ ତେଲ ହେଉଛି ଏହାର ମୁଖ୍ୟ ନଦୀ ମହାନଦୀର, ଇବ୍ ଓ ତେଲ। ଏବଂ ୟାର ଶାଖା ନଦୀ କେତେ ଗୁଡ଼ିକ ରହିଛି? ମହାନଦୀର ଶାଖା ନଦୀ କିଏ କିଏ? କାଠଯୋଡ଼ି, କୁଆଖାଇ, ବିରୂପା, ତାପରେ ଭାର୍ଗବୀ, ଦୟା, ଏଗୁଡ଼ିକ ରହୁଛି ଆପଣଙ୍କର ୟାର ଶାଖା ନଦୀ। କ୍ୱେଶ୍ଚନ୍ ରୁହେ, ଅପସନ୍ ଦେଇଦେଇଥିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଶାଖା ନଦୀ ନୁହେଁ। ଅପସନ୍ ଥିବ, ତା ମଧ୍ୟରୁ କେଉଁଟା ଗୋଟେ ନଥିବ। ତେଣୁ ମହାନଦୀର ଶାଖା ନଦୀ କିଏ କିଏ? ଆଉ ଥରେ କହି ରଖୁଛି, କାଠଯୋଡ଼ି, କୁଆଖାଇ, ବିରୂପା, ଭାର୍ଗବୀ, ଦୟା, ଏଗୁଡ଼ିକ ହେଉଛି ଶାଖା ନଦୀ ମହାନଦୀର। ଏଥିରେ ଗୋଟେ ମୁଖ୍ୟ ଡ୍ୟାମ୍ ରହିଛି, ତା ନାଁ ହେଉଛି ହୀରାକୁଦ, ହୀରାକୁଦ ଡ୍ୟାମ୍। ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ ହେଉଛି ମହାନଦୀର ମୁଖ୍ୟ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସାଳନ୍ଦୀ କେଉଁ ନଦୀର ଏକ ଉପନଦୀ? ସାଳନ୍ଦୀ ନଦୀ ଆମେ ଯେଉଁ କହୁଛୁ, ସେଇଟା କାହାର ଗୋଟିଏ ଉପନଦୀ? ସାଳନ୍ଦୀଟା ବୈତରଣୀ ନଦୀର ଗୋଟେ ଉପନଦୀ ହେଉଛି ସାଳନ୍ଦୀ। ମନେ ରଖନ୍ତୁ, ବୈତରଣୀ ନଦୀର ଉପନଦୀ କିଏ? ସାଳନ୍ଦୀ। ଏବଂ ଏଇ ବୈତରଣୀ ନଦୀର ଦୈର୍ଘ୍ୟ କେତେ କିଲୋମିଟର? ଦୈର୍ଘ୍ୟ ହେଉଛି 365 କିଲୋମିଟର ମୋଟ ଉପରେ। ମନେ ରଖନ୍ତୁ, ବୈତରଣୀ ନଦୀର ଦୈର୍ଘ୍ୟ କେତେ? 365 କିଲୋମିଟର ବୈତରଣୀ ନଦୀର ଦୈର୍ଘ୍ୟ। ଏବଂ ଏଠି ୟାର ଉତ୍ପତ୍ତି ସ୍ଥଳ କେଉଁଠି? ଗୋନାସିକାରୁ। ଏଇ ଯେଉଁ ବୈତରଣୀ ନଦୀଟା ଗୋନାସିକାରୁ ବାହାରିଛି, ଯେଉଁଟା କେନ୍ଦୁଝର ଜିଲ୍ଲାର, ଗୋନାସିକାରୁ ବାହାରିଛି, କେନ୍ଦୁଝର ଜିଲ୍ଲାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର ଯେ କିଏ କହିଥିଲେ ଶିକ୍ଷା ଆତ୍ମସାକ୍ଷାତକାର ଅଟେ? ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଏ କଥାଟା କହିଥିଲେ ଯେ ଶିକ୍ଷା ହେଉଛି ଆତ୍ମସାକ୍ଷାତକାର ଅଟେ। ଏଇଟା ଶଙ୍କରାଚାର୍ଯ୍ୟ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ ମିଆଁମାର ଭାରତର କେଉଁ ଦିଗରେ ଅବସ୍ଥିତ? ମିଆଁମାରଟା ଭାରତର ପୂର୍ବ ଦିଗରେ ଅବସ୍ଥିତ। ମନେ ରଖନ୍ତୁ, ମିଆଁମାରଟା ଭାରତର କେଉଁ ଦିଗରେ ଅବସ୍ଥିତ ନା ପୂର୍ବ ଦିଗରେ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, କିଏ ଜାତିସଂଘ ସାଧାରଣ ପରିଷଦର ପ୍ରଥମ ମହିଳା ସଭାନେତ୍ରୀ? କିଏ ଜାତିସଂଘ ସାଧାରଣ ପରିଷଦର ପ୍ରଥମ ମହିଳା ସଭାନେତ୍ରୀ? ବିଜୟଲକ୍ଷ୍ମୀ ପଣ୍ଡିତ। ମନେ ରଖନ୍ତୁ, ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ଜାତିସଂଘ ସାଧାରଣ ପରିଷଦର ପ୍ରଥମ ମହିଳା। ଜାତିସଂଘ କେବେ ପ୍ରତିଷ୍ଠା ହେଇଥିଲା? 1945। ମନେ ରଖନ୍ତୁ, 1945ରେ ଜାତିସଂଘ ପ୍ରତିଷ୍ଠା ହେଇଥିଲା ବା ଗଠିତ ହେଇଥିଲା। ଏବଂ ଜାତିସଂଘ ଦିବସ ଆମେ ଗୋଟେ ପାଳନ କରୁ, ଯେଉଁଟାକି ଅକ୍ଟୋବର 24, ଏଇଟା ଆମେ ଜାତିସଂଘ ଦିବସ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ କିଏ? ମୌଲାନା ଆଜାଦ। ମୌଲାନା ଆଜାଦ ହେଉଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ। 14 ନମ୍ବର, ରବୀନ୍ଦ୍ରନାଥ ଟାଗୋର କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ସାହିତ୍ୟରେ। ସାହିତ୍ୟରେ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ଯେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆସାମ ରାଜ୍ୟରେ। କାଜିରଙ୍ଗା ଜାତୀୟ ଉଦ୍ୟାନଟା କେଉଁ ରାଜ୍ୟରେ ଅବସ୍ଥିତ? ଆସାମରେ। ଏବଂ ଆସାମରେ ଆଉ ଗୋଟେ ଜାତୀୟ ଉଦ୍ୟାନ ରହୁଛି, ତା ନାଁ କ'ଣ? ମାନସ। ମାନସ ଜାତୀୟ ଉଦ୍ୟାନ। ଦୁଇଟା ରହୁଛି ଆସାମର, ଦୁଇଟା ରହୁଛି ଜାତୀୟ ଉଦ୍ୟାନ, ଗୋଟେ ହେଉଛି କାଜିରଙ୍ଗା ଆଉ ଗୋଟେ ହେଉଛି ମାନସ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଜୟପୁରକୁ ଗୋଲାପୀ ସହର କୁହାଯାଏ। ମନେ ରଖନ୍ତୁ, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଜୟପୁରକୁ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ଯେ ଭାରତୀୟ ଘରୋଇ ବ୍ୟାଙ୍କ ଜାତୀୟକରଣ କେବେ ହୋଇଥିଲା? 1969 ମସିହା। ଭାରତୀୟ ଘରୋଇ ବ୍ୟାଙ୍କ ଜାତୀୟକରଣ କେବେ ହୋଇଥିଲା ନା 1969 ମସିହାରେ ଜାତୀୟକରଣ ହୋଇଥିଲା। 18 ନମ୍ବର, ଆମେରିକାରେ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଜୁଲାଇ 4। ପ୍ରତ୍ୟେକ ବର୍ଷ ଜୁଲାଇ 4ରେ ଆମେରିକାରେ ସ୍ୱାଧୀନତା ଦିବସଟା ପାଳନ କରାଯାଏ। ମନେ ରଖନ୍ତୁ, ଜୁଲାଇ 4ରେ ପାଳନ କରାଯାଏ ଆମେରିକାରେ ସ୍ୱାଧୀନତା ଦିବସ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ଛଉ ନାଚ କେଉଁ ଜିଲ୍ଲାର ନୃତ୍ୟ? ମୟୂରଭଞ୍ଜ। ମୟୂରଭଞ୍ଜରେ ଛଉ ନାଚ ପ୍ରସିଦ୍ଧ ରହିଛି। ତେଣୁ ଛଉ ନାଚଟା କେଉଁ ଜିଲ୍ଲାର ନୃତ୍ୟ? ମୟୂରଭଞ୍ଜ ଜିଲ୍ଲାର। 20 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ଯେ ଭାରତ ସରକାର କେଉଁ ମସିହାରେ ଶିଶୁମାନଙ୍କ ପାଇଁ ଜାତୀୟ ନୀତି ପ୍ରଣୟନ କରିଛନ୍ତି? 1974 ମସିହାରେ। ଭାରତ ସରକାର କେଉଁ ମସିହାରେ ଶିଶୁମାନଙ୍କ ପାଇଁ ଜାତୀୟ ନୀତି ପ୍ରଣୟନ କରିଛନ୍ତି ନା 1974 ମସିହା, ଯେଉଁଟାକି ଅଗଷ୍ଟ 22। ମନେ ରଖନ୍ତୁ, 1974 ଅଗଷ୍ଟ 22। ଡେଟ୍ ଯଦି ମାଗିଥିବ ମାସ ସହିତ, ତ 1974 ମସିହା ଅଗଷ୍ଟ 22 ତାରିଖରେ ଭାରତ ସରକାର ଶିଶୁମାନଙ୍କ ପାଇଁ ଜାତୀୟ ନୀତି ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ ଆର୍କିମିଡ଼ିସ୍ କେଉଁ ଦେଶର ବୈଜ୍ଞାନିକ? ଇଟାଲୀ। ଆର୍କିମିଡ଼ିସ୍ ଇଟାଲୀ ଦେଶର ବୈଜ୍ଞାନିକ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଯେ ମାଧ୍ୟମିକ ଶିକ୍ଷା ଆୟୋଗ କେବେ ନିଯୁକ୍ତ ହୋଇଥିଲା?
1952 ଏବଂ 53 ମସିହା। 1952ରୁ 1953 ମସିହାରେ ମାଧ୍ୟମିକ ଶିକ୍ଷା ଆୟୋଗ ନିଯୁକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର ଯେ ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ନେଇଥାନ୍ତି? 65 ବର୍ଷ। ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ନିଅନ୍ତି? 65, 65 ବର୍ଷରେ ଅବସର ନିଅନ୍ତି। ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର, ଭୋଟର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 25। ଜାନୁଆରୀ 25ରେ ଭୋଟର ଦିବସ ପାଳନ କରାଯାଇଥାଏ। ଏହି ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଇ ବୁକ୍ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ରହିଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏବେ ହିଁ ଡାଉନଲୋଡ଼ କରି ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।